ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରम्। ॐ शान्तिः शान्तिः शान्तिः। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆମେମାନେ ବିବିଧ ମନ୍ତ୍ରମାନଙ୍କୁ ନେଇ, ମନ୍ତ୍ରର ଭାବାର୍ଥକୁ ନେଇ, ଗଭୀର ଭାବାର୍ଥକୁ ନେଇ ନିଜର ସ୍ଥୂଳ ଏବଂ ସୂକ୍ଷ୍ମ ସେମିସି ଦ୍ୱାରା ସେଗୁଡ଼ିକୁ ଆଲୋଚନା କରୁଅଛେ। ଆଧାର ଭାଷ୍ୟକାରଗଣ, ଭାଷ୍ୟକାରମାନେ ନିଜର ଅପୂର୍ବ ଋତମ୍ଭରା ପ୍ରଜ୍ଞା ଦ୍ୱାରା ଯେଉଁ ଭାଷ୍ୟମାନ କରିଛନ୍ତି ଭଗବତ ଅନୁଗ୍ରହ ପ୍ରାପ୍ତ ହୋଇ, ସେଇ ଭାଷ୍ୟକୁ ପାଥେୟ କରି ଆମର ଇଏ ଆଲୋଚନା। କିନ୍ତୁ ଆମମାନଙ୍କର ଅନୁଭବ ଏଭଳି ମଧ୍ୟ ହୋଇଥାଏ, ବେଳେବେଳେ ମନ୍ତ୍ରର ଯେଉଁ ଭାଷ୍ୟ ପ୍ରଦତ୍ତ ତାହାଠାରୁ ବଳିକି ଆହୁରି ଅନେକ କଥା ମନ୍ତ୍ରରେ ରହୁଛି। ଅନେକ ସାମାଜିକ ଦିଗ୍ଦର୍ଶନମାନ, ଅନେକ ନିର୍ଦ୍ଦେଶମାନ ଆମେ ମନ୍ତ୍ରରେ ସ୍ୱତଃ ଭାବରେ ପ୍ରାପ୍ତ ହେଉ। ଆମର ଗୁରୁଦେବ ତ କହନ୍ତି, ମନ୍ତ୍ର ନିଜେ ନିଜର ଭାବକୁ ବ୍ୟକ୍ତ କରିଥାଏ ଯଦି ମନ୍ତ୍ର ନିଜର ସାଧକଙ୍କ ଉପରେ ଖୁସି ହୋଇଥାଏ। ସାଧନାର ପ୍ରକ୍ରିୟାକୁ ଦେଖି, ସାଧନାରେ ନିଷ୍ଠାକୁ ଦେଖି, ପବିତ୍ରତାକୁ ଦେଖି, ଉପାସ୍ୟକର ଉପାସକର ଏସବୁ ଗୁଡ଼ିକୁ ଦେଖି ମନ୍ତ୍ର ନିଜେ ଆତ୍ମପ୍ରକାଶ କରିଥାଏ ଅପ୍ରତ୍ୟକ୍ଷ ଭାବରେ। ସୁତରାଂ ଏଇ ଯେଉଁ ମନ୍ତ୍ର ସାହିତ୍ୟ ରୂପକ ପୁଞ୍ଜି, ସେ ପୁଞ୍ଜିରୁ ଆମେ ଗୋଟିଏ ଗୋଟିଏ କଢ଼ି ଆଣି ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରୁଛୁ। ଆପଣମାନେ ଅବଗାହିତ ହେଉଛନ୍ତି ମନ୍ତ୍ର ସାହିତ୍ୟ ଆଉ ତା ମଧ୍ୟରେ ଯେଉଁ ଆମମାନଙ୍କର ଦେବତତ୍ତ୍ୱ ରହିଛି, ଦେବବାଦ କଥା ରହିଛି, ଏ ତ ବିରାଟ ସଂସ୍କୃତି। ସା ସଂସ୍କୃତିର ପ୍ରଥମା ବିଶ୍ୱବାରା, ଯେଉଁ ବିଶ୍ୱବାରା ସଂସ୍କୃତିରେ ଯେଉଁ ଦେବତ୍ୱ ବା ଦେବବାଦ କଥା ରହିଛି, ସେ ତ ଅତୁଳନୀୟ ବାଦ। ଏକಂ ସଦ୍ବିପ୍ରା ବହବୋ ବଦନ୍ତି, ଆମେ ଏଇ ମନ୍ତ୍ରକୁ ପାଥେୟ କରି ବା ଭୂତସ୍ୟ ଜାତଃ ପତିଃ ଏକଃ ଆସୀତ୍, ଏଭଳି ଅନେକ ଏକଦେବବାଦକୁ ସମର୍ଥନ କରୁଥିବା ମନ୍ତ୍ରମାନଙ୍କୁ ନେଇ ଆମେ ଏକଦେବବାଦ କଥା କହୁ। ଆଉ ତାହା ହେଉଛି ଆମର ମୂଳଭୂତ ସିଦ୍ଧାନ୍ତ। କିନ୍ତୁ ଏ ମୂଳଭୂତ ସିଦ୍ଧାନ୍ତର ଉଦ୍ରେକ ଅୟମାରମ୍ଭ ବୈଦିକ ସଂସ୍କୃତିରୁ ହିଁ ଆଗମ। ବୈଦିକ ସଂସ୍କୃତି ଯାହାର ଏତେ ପ୍ରାଧାନ୍ୟ ଆମେ ଦେଖୁ, ବିଷ୍ଣୁଙ୍କର ପ୍ରାଧାନ୍ୟ ରହିଛି, ସେପଟେ ଆମେ ଅନେକ ଦେବୀଙ୍କର ପ୍ରାଧାନ୍ୟ ବର୍ତ୍ତମାନ ଆମେ ଦେଖୁ, କିନ୍ତୁ ବୈଦିକ ସଂସ୍କୃତିରେ ତାହା ନଥିଲା। ଇନ୍ଦ୍ର, ପୂଷା, ମରୁଦ୍ଗଣ, ବୃହସ୍ପତି, ବିବିଧ ବୃକ୍ଷ ସମପ୍ରଭାବରେ ପ୍ରଭାବିତ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ବିବିଧ ଘଟଣାକ୍ରମମାନଙ୍କୁ ନେଇ, ବିବିଧ ଶାସ୍ତ୍ର ଶାସ୍ତ୍ରାନ୍ତରର ଆଲୋଚ୍ୟ ବିଷୟବସ୍ତୁମାନଙ୍କୁ ନେଇ କ୍ରମଶଃ ଦେବବାଦର ଗୋଟିଏ ପ୍ରୋନ୍ନତି ଘଟିଛି, ଅଭିବୃଦ୍ଧି ହେଇଛି। ଏବଂ ଏଇ ଦେବବାଦର ପଶ୍ଚାତ ପଟରେ, ନୈପଥ୍ୟରେ ବୈଦିକ ମନ୍ତ୍ରମାନଙ୍କର ଯେଉଁ ଔଦାର୍ଯ୍ୟ ରହିଛି ନା, ତାହା ଅନବଦ୍ୟ। ବାଣୀ ଦ୍ୱାରା ତାହା କହିବା ସମ୍ଭବପର ନୁହଁ। ସୁତରାଂ ଏଇ ଦେବବାଦ ମଧ୍ୟରେ ସର୍ବଶ୍ରେଷ୍ଠ ଦେବବାଦ ହେଉଛନ୍ତି ଆମର ଶିବ ପୂଜା। ଆମେ ତାଙ୍କୁ ପ୍ରତି ମନ୍ଦିରରେ, ପ୍ରତି ହୃଦୟରେ, ପ୍ରତି ଚିନ୍ତନରେ ଆମେ ତାଙ୍କୁ ଆରାଧନା କରୁ, ଚିନ୍ତନ କରୁ, ପ୍ରତି ସମୟରେ ଆମେ ତାଙ୍କୁ ମନେ ପକାଉ। ସେଇ ଶିବଙ୍କ ଉଦ୍ଦେଶ୍ୟରେ ବୈଦିକ ମହର୍ଷିଗଣମାନଙ୍କର ଭାବଗୁମ୍ଫିତ ହୋଇଥିବା ଯେଉଁ ରୁଦ୍ର ସୂକ୍ତ, ରୁଦ୍ର ସୂକ୍ତର ଆମେ ତ୍ରୟୋଦଶତମ ମନ୍ତ୍ରରେ ଆସି ପହଞ୍ଚିଛେ ଏବଂ ଏବେ ମନ୍ତ୍ରଟିକୁ ଆବୃତ୍ତି କରିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ଓମ୍ ଅବତତ୍ୟଧନୁଷ୍ତ୍ୱଗୁಂ ସହସ୍ରାକ୍ଷସତେ ସୁଧେ ନିଶୀର୍ୟ ଶଲ୍ୟାନାಂ ମୁଖା ଶିବୋ ନଃ ସୁମନା ଭବ। ଓମ୍। ଆଉ ଥରେ ମନ୍ତ୍ରଟିକୁ ଆବୃତ୍ତି କରିବା। ଓମ୍ ଅବତତ୍ୟଧନୁଷ୍ତ୍ୱଗୁಂ ସହସ୍ରାକ୍ଷସତେ ସୁଧେ ନିଶୀର୍ୟ ଶଲ୍ୟାନାଂ ମୁଖା ଶିବୋ ନଃ ସୁମନା ଭବ। ହରି ଓମ୍। ଶିବୋ ନଃ ସୁମନା ଭବ। ଅତ୍ୟନ୍ତ ସହଜ ସରଳ ଶବ୍ଦ ଗୁଡ଼ିକ ସମସ୍ତଙ୍କ ଦ୍ୱାରା ବୋଧଗମ୍ୟ ହେଲା ଭଳି। ତେବେ ଉକ୍ତ ମନ୍ତ୍ରର ଦ୍ରଷ୍ଟା ପରମେଷ୍ଠି ପ୍ରଜାପତି ଋଷି, ଛନ୍ଦ ଅନୁଷ୍ଟୁପ, ରୁଦ୍ରଦୈବତ। ଉକ୍ତ ମନ୍ତ୍ରରେ ଏଠି ସାଧକ ରୁଦ୍ରଙ୍କୁ ବା ଶିବ କୃପାକୁ ପ୍ରାପ୍ତ କରିବା ପାଇଁ ଶିବ କୃପା ଭିକ୍ଷୁ ସାଧକ କେଉଁ କେଉଁ କ୍ରମରେ ଯାଇ କେଉଁ ସେଇ ଯେଉଁ ସୁନ୍ଦର ମୋହନ ମଞ୍ଜୁଳ ମୂର୍ତ୍ତିକୁ ଧ୍ୟାନ କରିବା ଦ୍ୱାରା ଶିବ ଆଶିଷ କୃପା ଲାଭ ହେବ, ସେଇ କଥାଟିକୁ ଉକ୍ତ ମନ୍ତ୍ରରେ ଆମେ ଦେଖିବା। କହୁଛନ୍ତି ଅବତତ୍ୟ ଧନୁଷ୍ତ୍ୱಂ, ହେ ସହସ୍ରାକ୍ଷ। ଏଠି ସମ୍ବୋଧନ ଗିରିଶନ୍ତ ନାହିଁ, ସମ୍ବୋଧନ ଗିରୀଶ ନାହିଁ, ଗିରିତ୍ର ମଧ୍ୟ ନାହିଁ ବା ମିଲ୍ହୁଷ୍ଟମ ନାହିଁ, କାମର କାମନାମାନଙ୍କର ଅଭିବର୍ଷକ ସିଏ ମଧ୍ୟ ସମ୍ବୋଧନ ନାହିଁ। ସମ୍ବୋଧନରେ କୁହାଲା ସହସ୍ରାକ୍ଷ, ଅନନ୍ତ ତେଜ ଶକ୍ତି ଯୁକ୍ତ, ଅନନ୍ତ ନେତ୍ରଯୁକ୍ତ ହେ ସହସ୍ରାକ୍ଷ। ଏହି ସହସ୍ରାକ୍ଷ ଶବ୍ଦଟି ଇନ୍ଦ୍ରଙ୍କର ଉଦ୍ଦେଶ୍ୟରେ ବ୍ୟବହାର ହେଇଥାଏ, ବ୍ୟବହୃତ ହେଇଥାଏ। ତେଣୁ ହେ ଇନ୍ଦ୍ର ରୂପରେ ବା ପ୍ରତି ଦେବତାଙ୍କ ରୂପରେ ବିରାଜମାନ ହୋଇଥିବା ଭଗବାନ ରୁଦ୍ର, ଇନ୍ଦ୍ର ରୂପରେ ସହସ୍ର ସଂଖ୍ୟକ ଆଖି ଯେଉଁ ଭଗବାନ ରୁଦ୍ରଙ୍କର, ସେଭଳି ହେ ସହସ୍ରାକ୍ଷ, ହେ ଅନନ୍ତ ଶକ୍ତିର ଉତ୍ସ, ଯିଏ ଏକ କ୍ଷଣରେ ଜଗତର କୋଣାନୁକୋଣକୁ ଦେଖିଥାନ୍ତି, ୟତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯାହାଙ୍କୁ କହିବା ପାଇଁ ହେଲେ ବାଣୀର ସାମର୍ଥ୍ୟ ନାହିଁ। ଆମେ ଏକଥା ଆପଣମାନଙ୍କୁ ବାରମ୍ବାର ବି କହିଛୁ, ତାଙ୍କର ବର୍ଣ୍ଣନା କରିବା ଆମେ ଅସମର୍ଥ, କିନ୍ତୁ ମନ୍ତ୍ରରେ ଯେଭଳି ମାନଙ୍କ ଶବ୍ଦମାନଙ୍କୁ ବ୍ୟବହାର କରାଯାଇ ବୈଦିକ ମହର୍ଷିଗଣ ତାଙ୍କୁ ବର୍ଣ୍ଣନା କରିଛନ୍ତି, ଅଦ୍ଭୁତ ଅଦ୍ଭୁତ ସେ ଅଦ୍ଭୁତ ଚେତନାର ସ୍ରୋତ, ତାଙ୍କରି ପଦ ଯୁଗଳକୁ ଆମେ ପ୍ରାର୍ଥନା କରିବା। ସେଇ କଥାକୁ ଏଠି କହୁଛନ୍ତି, ହେ ସହସ୍ରାକ୍ଷ ରୁଦ୍ର, ତୁମେ କ'ଣ କର ନା ଅବତତ୍ୟ ଧନୁଷ୍ଟ୍ୱମ୍, ତୁମେ ତୁମର ଧନୁକୁ ଅବତରଣ କର, ପିନାକ ସଂଜ୍ଞକ ଧନୁ ତୁମେ ଅବତରଣ କର। ଉପାସକର ଶିବ କୃପା ଲାଭର ଯେଉଁ ଦିବ୍ୟ ସୋପାନମାନ ଅଛନ୍ତି ତନ୍ମଧ୍ୟରୁ ଗୋଟେ ସୁନ୍ଦର ସୋପାନ। ଏଠାରେ ଉପାସକ ନିଜର ଉପାସ୍ୟର ଉପାସନା କରିବା ସମୟରେ ଯେଉଁ ଶାସ୍ତ୍ରୀୟ ମାର୍ଗକୁ ଅନୁକରଣ କରିବା କଥା, ତାର ସୁନ୍ଦର ପ୍ରତିଫଳନଟି ଆମେ ଦେଖୁଛେ। ଶାସ୍ତ୍ରୀୟ ମାର୍ଗ କ'ଣ? ଉପଲିପ୍ୟେ ସମେ ଭୂମୌ ଶୁଚୌ ବଦ୍ଧ୍ୱା ସମାସୀନଃ, ନିଜେ ଶୁଚି ପବିତ୍ରିତ ହୋଇ ସୁଖାସନରେ ଉପବେଶନ କରି ନିଜର ସ୍ଥାନକୁ ଭୂତ ଶୁଦ୍ଧି ଇତ୍ୟାଦି ଶୁଦ୍ଧିମାନଙ୍କୁ କରି, ପଞ୍ଚଶୁଦ୍ଧି ଅଛନ୍ତି, ଦ୍ରବ୍ୟ ଶୁଦ୍ଧି, ଭୂତ ଶୁଦ୍ଧି, ଆତ୍ମଶୁଦ୍ଧି, ପୁଷ୍ପ ଶୁଦ୍ଧି, ସମ୍ଭାର ଶୁଦ୍ଧି, ଏ ପଞ୍ଚଶୁଦ୍ଧିକୁ ଅବଲମ୍ବନ କରି ଯେତେବେଳେ ଆଗେଇଥାଏ ନିଜର ଉପାସ୍ୟକୁ ଅର୍ଚ୍ଚନା କରିବା ଉଦ୍ଦେଶ୍ୟରେ, ଅର୍ଚ୍ଚ ବିଗ୍ରହକୁ ଦେଖିଲା ପରେ, ଅର୍ଚ୍ଚା ବିଗ୍ରହକୁ ଦେଖିଲା ପରେ ତା ମନରେ ଗୋଟିଏ ଭାବଧାରା ସୃଷ୍ଟି ହେଇଥାଏ। ଆଉ ସେ ଅର୍ଚ୍ଚା ବିଗ୍ରହଟି ଉପାସକର ମନରେ ଗୋଟିଏ ଭାବକୁ ସୃଷ୍ଟି କରାଇଥାଏ। ଯେଉଁ ଅର୍ଚ୍ଚା ବିଗ୍ରହ ଆମର ଯେଉଁ ଆଗମୀୟ ବିଧି ବ୍ୟବସ୍ଥା ଅଛନ୍ତି, ପାଞ୍ଚରାତ୍ର ଆଗମର ପର, ବିହ୍ୱ, ବିଭବ, ଅର୍ଚ୍ଚ, ଅନ୍ତର୍ଯାମୀ, ଏ ପଞ୍ଚ ବିଗ୍ରହବାଦ ମଧ୍ୟରୁ ଅର୍ଚ୍ଚା ବିଗ୍ରହ ଯେଉଁମାନଙ୍କୁ ଆମେ କହୁ ପ୍ରତିନିଧି, ଯେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଅଟନ୍ତି ମଦନ ମୋହନ, ପ୍ରତିନିଧି ହେଉଛନ୍ତି ଦୋଳ ଗୋବିନ୍ଦ, ପ୍ରତିନିଧି ନାରାୟଣ, ଠିକ୍ ସେହିଭଳି ଭାବରେ ଅର୍ଚ୍ଚା ବିଗ୍ରହ ଗୁଡ଼ିକ ଏମାନେ ସବୁ ରହିଥାନ୍ତି। ଏମାନେ ବିଧି, ଶାସ୍ତ୍ରୀୟ ବିଧିକୁ ମର୍ଯ୍ୟାଦା ଦେଇ ତାଙ୍କର ମଧ୍ୟ ଅନେକ କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେଇଥାଏ। ସୁତରାଂ ଏଇ ଯେଉଁ ଅର୍ଚ୍ଚା ବିଗ୍ରହଙ୍କର ସମକ୍ଷରେ ଯେତେବେଳେ ସାଧକ ଉପବେଶନ କରି ନିଜର ସମସ୍ତ ନ୍ୟାସ ଅଙ୍ଗଶୁଦ୍ଧି ଇତ୍ୟାଦି ସମ୍ପନ୍ନ କରିଥାଏ, ଅର୍ଚ୍ଚା ବିଗ୍ରହକୁ ଦେଖିବା ମାତ୍ରେ ତା ମନରେ ଗୋଟେ ଭାବୋଚ୍ଛ୍ୱାସ ଜାଗ୍ରତ ହେଇଥାଏ। ଆଉ ସେ ଅର୍ଚ୍ଚା ବିଗ୍ରହକୁ କିଭଳି ଦେଖିଥାନ୍ତି ସାଧକଟି ନା, ଅର୍ଚ୍ଚା ବିଗ୍ରହଙ୍କର ସେଇ ଶାନ୍ତ କାନ୍ତ କମନୀୟ ନମନୀୟ ମହନୀୟ ବାପକୁ ସେ ସନ୍ଦର୍ଶନ କରିଥାନ୍ତି। କୌଣସି ସ୍ତରରେ ସାଧକ ନିଜର ଅର୍ଚ୍ଚା ବିଗ୍ରହଙ୍କୁ ବା ଅର୍ଚ୍ଚା ବିଗ୍ରହଙ୍କ ଠାରେ କ୍ରୂରତ୍ୱକୁ ଦେଖିନଥାନ୍ତି, କାରଣ କ୍ରୂରତ୍ୱ ସର୍ବଥା ଭୀତି ସଞ୍ଚାର କରେ। ସୁତରାଂ ସେଭଳି ଗୋଟିଏ ଅର୍ଚ୍ଚା ବିଗ୍ରହକୁ ଦେଖିବା ପାଇଁ ମନ ପୋଷଣ କରି ଏଠାରେ କହୁଛନ୍ତି, ହେ ସହସ୍ରାକ୍ଷ ବୀଜ୍ୟନ୍ ଅବତତ୍ୟ ଧନୁଷ୍ତ୍ୱಂ, ହେ ଅନନ୍ତ ଶକ୍ତି ସମ୍ପନ୍ନ, ହେ ଅନନ୍ତ ନେତ୍ର ବିଶିଷ୍ଟ ଭଗବାନ ଦେବ ଦେବ ମହାଦେବ, ଧନୁ ତ୍ୱಂ ଅବତତ୍ୟ, ତୁମ ହସ୍ତରେ ଶୋଭାୟମାନ ହେଉଥିବା ଏ ଯେଉଁ ଅପୂର୍ବ ଧନୁ, ପିନାକ ସଂଜ୍ଞକ ଧନୁକୁ ତୁମେ ଅବତରଣ କରିଦିଅ। ଜ୍ୟାମ୍ ଔର୍ବିମ ଅବତର, ତନ୍ମଧ୍ୟରେ ଗୁଣକୁ ଆଉ ବଢ଼ାଅ ନାହିଁ। ଉଭୟୋହୋର୍ ଜ୍ಞାମ ବୋଲି କହିଥିଲେ। ତେଣୁ ପୁନଃ କହୁଛନ୍ତି, ହେ ସତେ ସୁଧେ, ସମ୍ବୋଧନରେ ହେ ସତେ ସୁଧେ, ଇସୁଧି ଖଡ଼ଗ ବାଣ। ଇସୁଧି କହିଲେ ଆମେ ବୁଝୁଥିଲେ, ଗତ ମନ୍ତ୍ରରେ ମଧ୍ୟ ଇସୁଧି ଶବ୍ଦର ଆଗମନ ହେଇଥିଲା। ଇସୁଧି ଶତସଂଖ୍ୟାକ ଇସୁଧୟ ବାଣାଃ ଯସ୍ୟ, ବାଣାଃ ବାଣ ଗୁଡ଼ିକ ଅଥବା ବାଣ ରକ୍ଷଣ କୋଷାହା, ଯେଉଁଠି ଖଡ଼ଗମାନ ରହିଥାନ୍ତି, ବାଣ ସ୍ଥାପନ କୋଷାହା ଯସ୍ୟ, ସେଭଳି ହେ ସତେ ସୁଧେ, ଶତ ଶତ ସଂଖ୍ୟକ ବାଣ ଗୁଡ଼ିକୁ ତୁମେ ରଖୁଥିବା ବା ରଖିଥିବା ହେ ଭଗବାନ ଦେବ ଦେବ ମହାଦେବ, ହେ ସତେ ସୁଧେ, ତୁମେ କ'ଣ କର? ତତ୍ ସୌମ୍ୟ ମୂର୍ତ୍ତିକୁ ତୁମେ ସନ୍ଦର୍ଶନ କରାଅ। ଏବଂ ସୌମ୍ୟ ମୂର୍ତ୍ତିକୁ ସନ୍ଦର୍ଶନ କରାଇବା ପାଇଁ ହେଲେ ଧନୁଷ୍ତ୍ୱମ ଅବତତ୍ୟ, ଅବତର, ଅବତରଣ କର। ତୁମର ହାତରେ ଯେଉଁ ଶତ୍ରୁ ସଂହାରଶୀଳ ଅଭକ୍ତ ବା ନାସ୍ତିକମାନଙ୍କୁ ଦମନ କରିବା ପାଇଁ ଯେଉଁ ଖଡ଼ଗ, ଆୟୁଧ, ଧନୁ ଇତ୍ୟାଦି ତୁମେ ଧାରଣ କରିଅଛ ନା, ତୁମେ ସେଗୁଡ଼ିକୁ ଅବତରଣ କରିଦିଅ। ଇଏ ଭକ୍ତିର ଗୋଟିଏ ବାଦ କିଭଳି ବୈଦିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠା ହେଇଛି। ଭକ୍ତିକୁ ସନ୍ଦର୍ଶନ କରିବା ପାଇଁ ହେଲେ ଶାସ୍ତ୍ର ମର୍ଯ୍ୟାଦାକୁ ଆମେ ଉଲ୍ଲଂଘନ କରିପାରିବା ନାହିଁ। ଯଦି ଆମେ ଶାସ୍ତ୍ର ମର୍ଯ୍ୟାଦାକୁ ଉଲ୍ଲଂଘନ କରି ଭକ୍ତି ପ୍ରଦର୍ଶନ କରିବା, ସେ ଭକ୍ତି ଗ୍ରହଣୀୟ ହେବ ନାହିଁ, ଅନେକ ପ୍ରକାରର ଅପରାଧ ଯୁକ୍ତ ହେବ। ସୁତରାଂ ଏଠି ଜ୍ଞାନ ବି ରହିଲା, ବିଜ୍ଞାନ ବି ରହିଲା। କାରଣ ଆମେ ଦେଖୁ ଯେଉଁ ଧର୍ମ ଚିନ୍ତନରେ ଆମେ ବ୍ୟତିବ୍ୟସ୍ତ ରହୁ, କ'ଣ ଧର୍ମ, ଧର୍ମର ଧର୍ମୀୟ ଭାବନାରେ ଆମେ କିଭଳି ନିଜକୁ ଗୋଟିଏ ବିନ୍ଦୁ ବା ଗୋଟିଏ ପର୍ବରେ ବାଛିବା, କ'ଣ ରହିଛି ଧର୍ମ। ବୈଦିକ ଚିନ୍ତନରେ ସେ କହୁଛନ୍ତି, ବେଦ ପ୍ରତିପାଦ୍ୟ ପ୍ରୟୋଜନ ବଦର୍ଥୋ ଧର୍ମ। ବେଦରେ ପ୍ରତିପାଦନ କରାଯାଇଥିବା, ପ୍ରୟୋଜନ ରଖୁଥିବା ଆଉ ଅର୍ଥବାନ ହେଇଥିବା, ନିରର୍ଥକ ନୁହଁ, ତାହା ହେଉଛି ଧର୍ମ। ଅର୍ଥାତ୍ ସତଧର୍ମ ଜାଗାଦି, ଜାଗ ଗୁଡ଼ିକ ହେଉଛି ଧର୍ମ। ଜାଗ ଧର୍ମ କହିଲେ, ଜାଗୀୟ ଧର୍ମ କହିଲେ କେବଳ ବୈଦିକ ମାନଙ୍କର ବେଦଧ୍ୱନି ହେଉଥିବ, ଅଗ୍ନିରେ ସ୍ୱାହାକାର ହେଉଥିବ, କୁଣ୍ଡ ରହିଥିବେ, ଅଗ୍ନି ପ୍ରଜ୍ୱଳିତ, ତାକୁ ଜାଗ କୁହାଯାଏ ନାହିଁ। କେବଳ ସେ ଯଜ୍ଞ ହେଇପାରେ, କିନ୍ତୁ ସେ କେବଳ ଜାଗ ନୁହଁ। ଆମର ଆଲୋଚନା ଥିଲା କ'ଣ ହେଉଛି ଧର୍ମ। ଇଷ୍ଟ ପ୍ରାପ୍ତି ଉପାୟ ବୋଧକ ଧର୍ମ। ଧର୍ମର ତ ଅଶେଷ ଲକ୍ଷଣମାନ ଅଛନ୍ତି। ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ଏତତ୍ ଚତୁର୍ବିଧಂ ପ୍ରାହୁଃ ସାକ୍ଷାତ ଧର୍ମସ୍ୟ ଲକ୍ଷଣം। କିନ୍ତୁ ବେଦ ପ୍ରତିପାଦ୍ୟ ପ୍ରୟୋଜନବତ୍ ଅର୍ଥୋ ଧର୍ମ। ବେଦରେ ବା ମନ୍ତ୍ର ଭାଗରେ ପ୍ରତିପାଦ୍ୟ ହୋଇଥିବା ଏବଂ ଗୋଟିଏ ଅଲୌକିକ ପ୍ରୟୋଜନକୁ ରଖୁଥିବା, ଅର୍ଥବାନ ହୋଇଥିବା କ୍ରିୟାଟି ଧର୍ମ ପଦବାଚ୍ୟ। ତାହା କ'ଣ ନା ଜାଗାଦୟ ଧର୍ମାହା। କ'ଣ ସେ ଜାଗ? ଆପଣମାନେ ସେତେ ବିରାଟ ଅର୍ଥକୁ ଯାଆନ୍ତୁ ନାହିଁ। ବଡ଼ ସୁନ୍ଦର ଭାବରେ ନନ୍ଦ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ୟାକୁ ତିନି ଭାଗରେ ବିଭକ୍ତ କଲେ। ଗୋଟିଏ ସାତ୍ୱିକ ଜାଗର ତିନୋଟି ଭାଗ ସେ କଲେ, ସାତ୍ୱିକ ଜାଗ, ରାଜସିକ ଜାଗ ଆଉ ତାମସିକ ଜାଗ। କହିଲେ କ'ଣ ସାତ୍ୱିକ ଜାଗ ନା ଅଫଲାକାଂକ୍ଷିଭିର ଯଜ୍ଞୋ ବିଧିଦୃଷ୍ଟୋ ଯ ଉଚ୍ୟତେ ୟଷ୍ଟବ୍ୟମେବେତି ମନଃ ସମାଧାୟ ସସାତ୍ବିକ। ସାତ୍ବିକ ଯାଗର ପ୍ରଥମ ଲକ୍ଷଣ ହେଲା ଅଫଲାକାଂକ୍ଷୀ, ହେତୁ ରହିବ ନାହିଁ, ଅହୈତୁକୀ, ଅଫଳ ଯେଉଁଠି ଥିବ, ମାନେ ଫଳ ପ୍ରତି ଯେଉଁଠି ଆଶା ନଥିବ। ଅଫଲାକାଂକ୍ଷୀ ଭି ୟହ ଯଜ୍ଞ ବିଧିଦୃଷ୍ଟ, ବିଧିକୁ ମର୍ଯ୍ୟାଦା ଦେଉଥିବ, ଯାହା ବିଧି ଗୁଡ଼ିକ କଳ୍ପଶାସ୍ତ୍ରରେ ହେଉ ବା ଉପନିଷଦ ବା ବ୍ରାହ୍ମଣ ଶାସ୍ତ୍ରରେ ହେଉ, ଯେଉଁ ବିଧି ଗୁଡ଼ିକ କୁହାଯାଇ ଅଛନ୍ତି ନା, ଯେଉଁ ମର୍ମରେ ଯେଉଁ ମାର୍ମିକ ପ୍ରକ୍ରିୟାରେ ଆମେ ଯାଇ ସମ୍ପାଦନ କରିବା ଯାଗ ଗୁଡ଼ିକୁ, ତାହା ହେଉଛି ବିଧିଦୃଷ୍ଟ, ବିଧି ଦ୍ୱାରା ପରିଚାଳିତ ହେଇଥିବ, ବିଧି ସମ୍ମତ ହେଇଥିବ। ଆଉ ୟଷ୍ଟବ୍ୟଂ ଏବେତି ମନଃ ସମାଧାୟ ସସାତ୍ବିକ, ଆଉ ସେଇଥିରେ ଯେଉଁଠି ମନ ପ୍ରବେଶ କରିବ ୟଷ୍ଟବ୍ୟ ବା ୟାଗ କରିବା ପାଇଁ, ଅଫଲାକାଂକ୍ଷୀ, ଫଳଯୁକ୍ତ ହେଲେ ହେବନି, ତାହା ହେଲା ସାତ୍ବିକ ଯାଗ। ଇଏ ଗୀତାର କଥା, ଆପଣମାନେ ସମସ୍ତେ ଏ ବିଷୟରେ ପରିଚିତ ଅଛନ୍ତି। ଆଉ ଦ୍ୱିତୀୟ କଥା କହୁଛନ୍ତି, କ'ଣ ହେଉଛି ରାଜସିକ ଯାଗ ନା ଅଭିସନ୍ଧାୟତୁ ଫଲମ, ଗୋଟିଏ ଫଳ ରଖିବେ, କାମନାଟିଏ ଥିବ। ଦମ୍ଭାର୍ଥଂ ଅପିଚୈବୟତ, ଯଦି ଦମ୍ଭ ଥିବ ମନରେ, ମୁଁ ମୋ ଫଳ ପ୍ରାପ୍ତ ହେବି, ଗୋଟେ ଯାଗ କରିବି, ଏଇ ଯେଉଁ ଦମ୍ଭ ଗର୍ବଟିଏ ଯଦି ମନରେ ରହିଲା, ଇଜ୍ୟତେ ଭରତ ଶ୍ରେଷ୍ଠ ତମ ଯଜ୍ଞମ ବିଦ୍ଧି ରାଜସମ। ଯଦି ମନରେ ଦମ୍ଭ ଆସିଗଲା, ଗର୍ବ ଆସିଗଲା, ଆଉ କାର୍ଯ୍ୟରେ ଯଦି ଫଳ କାମନା ଆପଣ କଲେ, ତାହା ହେଇଯିବ ରାଜସିକ। ଫଳ କାମନା କରି ଯଜ୍ଞ ଯଦି ନ କରିବା, ତାହା ହେବ ତାମସୀ, ତାହା ହେବ ସାତ୍ବିକ, ଅଫଲାକାଂକ୍ଷୀ ଯଜ୍ଞ। କିନ୍ତୁ ଯଦି ଫଳ ରହିଗଲା, ଯେଭଳି ଆମେ କହୁଛେ ଦର୍ଶପୂର୍ଣ୍ଣମାସାଭ୍ୟାମ ସ୍ୱର୍ଗ କାମୋ ୟଜେତ, ଦର୍ଶପୂର୍ଣ୍ଣମାସାଭ୍ୟାମ ସ୍ୱର୍ଗ କାମୋ ୟଜେତରେ ସ୍ୱର୍ଗ କାମନା ହେଲା ଫଳ। ଯଦି ଫଳ ରହିଗଲା ଆଉ ମନରେ ଦମ୍ଭ ରହିଲା, ତେବେ ତାହା ଯଜ୍ଞ ହେବନି, ତାହା ହେବ ରାଜସିକ ଯଜ୍ଞ। ତାପରେ କହୁଛନ୍ତି ତାମସିକ ଯଜ୍ଞ ମଧ୍ୟ ଅଛି, ଯାହା ଆପଣମାନେ ସମସ୍ତେ ଜାଣନ୍ତି। କହିଲେ ବିଧିହୀନମ ଅସୃଷ୍ଟାନମ ମନ୍ତ୍ରହୀନମ ଚ ଅଦକ୍ଷିଣମ, ମନ୍ତ୍ରହୀନମ ଅଦକ୍ଷିଣମ ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସମ ପରିଚକ୍ଷତେ। ଯେଉଁଠାରେ ବିଧିର ମର୍ଯ୍ୟାଦା ନଥିବ, ବିଧି ସମ୍ମତ ଯାଗ ହେଉନଥିବ, ଆଉ ମନ୍ତ୍ରମାନେ ନଥିବେ, ଦକ୍ଷିଣା ନଥିବ, ଶ୍ରଦ୍ଧାର ମାନେ ଅପେକ୍ଷା ଥିବ, ଶ୍ରଦ୍ଧା ଯେଉଁଠି ନଥିବ, ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସମ ପରିଚକ୍ଷତେ। ଯଦି ଶ୍ରଦ୍ଧା ବିରହିତ ହେଇଗଲା, ମନ୍ତ୍ର ରହିଲା ନାହିଁ, ଦକ୍ଷିଣା ସଂଯୁକ୍ତ ହେଲା ନାହିଁ, ସର୍ବୋପରି ବିଧିକି ମର୍ଯ୍ୟାଦା ଦେଲା ନାହିଁ, ବିଧି ବିଧାନ ଶାସ୍ତ୍ରୀୟ ମର୍ଯ୍ୟାଦାକୁ ଯଦି ବିଧି ଆମର ସମ୍ମାନ ନ ଦିଆଗଲା, ତାହା ତାମସିକ ଯଜ୍ଞ ହେବ, ତାହା ଗ୍ରହଣୀୟ ହେବ ନାହିଁ। ସୁତରାଂ ଏଇ ଯେଉଁ ସାତ୍ବିକ, ରାଜସିକ, ତାମସିକ ଯଜ୍ଞୀୟ ଧାରାରେ ଯେତେବେଳେ ଆମେ ଯାଇ କୌଣସି ଜ୍ଞାନ ପ୍ରାପ୍ତି ପୂର୍ବକ ଭଗବତ ଅନୁସନ୍ଧାନ ଅନୁସନ୍ଧିତ୍ସୁ ମନ, ଭଗବାନଙ୍କ ସହିତ ତଲ୍ଲୀନ ହେବାର ଯେଉଁ ପ୍ରଚେଷ୍ଟା କରେ ନା, ତନ୍ମଧ୍ୟରୁ ଜାତ ହେଉଥିବା ତତ୍ତ୍ୱଟି ହେଉଛି ଭକ୍ତି। ଆଉ ଭକ୍ତିକି ଆପଣ ଏତେ ସରଳ ସହଜ କରିଦେଲେ ଭକ୍ତି କଦାଚିତ ବାଟବଣା ହେଇପାରେ। ଭକ୍ତିଟି ଶାସ୍ତ୍ର ସମ୍ମତ ହେବା ଆବଶ୍ୟକ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତମାନ ଅନେକ ଆପଣମାନେ ପୁରାଣମାନଙ୍କରେ ଦେଖିପାରିବେ। ସୁତରାଂ ସେ କହୁଛନ୍ତି ଯେ ନିଶୀର୍ୟ ଶଲ୍ୟାନାଂ ମୁଖା ଶିବୋ ନ ସୁମନା ଭବ। ହେ ଶିବ, ହେ ପରମ ପିତା, ହେ ପରମ ବନ୍ଦ୍ୟ, ହେ ବେଦ ବନ୍ଦ୍ୟ, ତମେ ସୁମନା ହୁଅ, ମୋ ପ୍ରତି ଶୋଭନ ମନସ୍କ ହୁଅ। କିନ୍ତୁ ତା ପୂର୍ବରୁ ନିଶୀର୍ୟ ଶଲ୍ୟାନାମ, ଶଲ୍ୟାନାମ କହିଲେ ଯେଉଁ ବାଣ ବା ତୀରର ଅଗ୍ରଭାଗ ହେଉଛି ଶଲ୍ୟ, ସେ ଶଲ୍ୟ ଗୁଡ଼ିକୁ ତମେ କ'ଣ କର, ନିଶୀର୍ଯ୍ୟ ନ୍ୟଗ୍ଭାବେନ ଶୀର୍ଣ୍ଣାନି କୃତ୍ବା, ଅଧୋମୁଖ କର। କାହାକୁ ଉତ୍କ୍ଷେପଣ କରିବା ପାଇଁ ତମେ ଉପରକୁ ମୁଖ କରି ରଖ ନାହିଁ। ତେଣୁ ନିଶୀର୍ୟ ତାଙ୍କୁ ମାନେ ନ୍ୟଗ୍ଭାବେନ ଅଧୋମାଖେନ ଅଧୋମୁଖତୟା ରଖି ତମେ କ'ଣ କର, ସେ ଶଲ୍ୟ ଗୁଡ଼ିକୁ ପ୍ରତିହତ କର। ତଦ୍ୱାରା ମୁଁ ଭୀତିଚ୍ୟୁତ ହେବି, ଭକ୍ତିଯୁକ୍ତ ହେବି। ଭୟ ବିରହିତ ହେଲେ ଭକ୍ତି ଉଦ୍ରେକ ହେଇଥାଏ। ଆଉ ଭୟ ବିରହିତ କିଭଳି ହେବେ? ଆପଣ ଏଇ ବୈଦିକ ମନ୍ତ୍ରମାନଙ୍କୁ ପାଥେୟ କରି ନିଜର ସ୍ତୁତି ସ୍ତବ୍ୟ ଆରାଧନା ସାଧନା ମାର୍ଗକୁ ଆଶ୍ରୟ କଲେ ଆପଣ ଭୟ ମୁକ୍ତ ହେବେ। ଆଉ ଭୟ ମୁକ୍ତ ହେଲେ ଆପଣଙ୍କର ଭକ୍ତି ଉଦ୍ରେକ ହେଇଥାଏ। ଯେ କେହି ଯେକୌଣସି ସ୍ଥଳରେ ଭକ୍ତି କରିପାରିବ ଏହା ନୁହଁ, ଏହା ଗ୍ରହଣୀୟ ନୁହଁ। କଦାଚିତ ସେ ଭକ୍ତିଟି ହୈତୁକୀ ହେବ, ଅହୈତୁକୀ ଭକ୍ତିଟି ଅହୈତୁକୀ ହେବା ଆବଶ୍ୟକ। ଅହୈତୁକୀ ଅପ୍ରତିହତ, ଜୟାତ୍ମା ସମ୍ପ୍ରସୀଦତି। ଆଉ ଆମେ ଏଠି ଆରାଧ୍ୟ କିଏ? ସେ ଭଗବାନ ଶିବ। ଶିବୋ ନ ସୁମନା ଭବ ସଂନିତ୍ୟಂ ସୁଖମାନନ୍ଦଂ ଈକାର ପୁରୁଷ ସ୍ମୃତଃ ବକାର ଶକ୍ତିରମୃତଂ ମେଳନଂ ଶିବ ଉଚ୍ୟତେ। ଏଠି ପୁରୁଷ ତତ୍ତ୍ୱ ଆଉ ଶକ୍ତି ତତ୍ତ୍ୱ ଉଭୟଙ୍କର ଯେଉଁ ଦିବ୍ୟ ମେଳନ ହେଉଛି, ଉଭୟଙ୍କର ମେଳନକୁ ହିଁ ଶିବ କୁହାଯାଇଥାଏ। ତେଣୁ ଶିବ ତତ୍ତ୍ୱଟି ତସ୍ମାଦେବಂ ଆତ୍ମାନಂ ଶିବಂ କୃତ୍ୱା ଅର୍ଚ୍ଚୟେତ୍ ଶିବମ୍। ଯେଭଳି ଆମର ପୁରୁଷୋତ୍ତମ ବାଦରେ ରହିଗଲା, ଆମେ ସୋହମସ୍ମିତ୍ୟଭେଦେନ ଚିନ୍ତୟେତ୍ ପୁରୁଷୋତ୍ତମಂ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆମେ ଆରାଧନା କରେ, ଠିକ୍ ସେହିଭଳି ଭାବରେ ଏଠି ତସ୍ମାଦେବಂ ସ୍ୱମ୍ ଆତ୍ମାନಂ ଶିବಂ କୃତ୍ୱା ଅର୍ଚ୍ଚୟେତ୍ ଶିବମ୍, ଆତ୍ମାକୁ ଶିବ କରି ତୁମେ ଶିବଙ୍କୁ ଅର୍ଚ୍ଚନ କରିବ। ତେଣୁ ହେ ଭଗବାନ ଶିବ, ତୁମେ ଏଇସବୁ ଆୟୁଧ ଗୁଡ଼ିକୁ ତୁମେ ପ୍ରତିହତ କରି ମୋ ସମ୍ମୁଖରୁ ଅପନୋଦନ କଲେ ମୁଁ ଭକ୍ତି ପ୍ରାପ୍ତ ହେବି, ତୁମର ପଦଦ୍ୱନ୍ଦ୍ୱ ବନ୍ଦନ କରିବି। ହେ ଶିବ ସୁମନାହ ଭବ, ତୁମେ ମୋ ପ୍ରତି ଅନୁଗ୍ରହଯୁକ୍ତ ହୋଇ ମୋର ପ୍ରାର୍ଥନାକୁ, ମୋର ଏଇ ଯେଉଁ ଆକୁଳ ବିନତିକୁ ଗ୍ରହଣ କର। ଏଇ ପ୍ରାର୍ଥନାକୁ ଏଠି ବୈଦିକ ମହର୍ଷିଗଣ ଗୋଟେ ସୁନ୍ଦର ସୋପାନ ଦେଇ ଭକ୍ତି ଭାବର କିଭଳି ଉଦ୍ରେକ ହେବ ତାକୁ ଆଖି ଆଗରେ ରଖି ନିଜର ଅଭିବ୍ୟକ୍ତିକୁ ପ୍ରକାଶ କରିଛନ୍ତି। ଏବେ ଆମେ ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଅବତତ୍ୟଧନୁଷ୍ତ୍ୱଗୁಂ ସହସ୍ରାକ୍ଷଶତେଷୁ ଧେ ନିଶୀର୍ୟ ଶଲ୍ୟାନାं ମୁଖା ଶିବୋ ନଃ ସୁମନା ଭବ। ହରି ଓମ୍। ଏଇଠି ଆଜି ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଅନ୍ୟ ମନ୍ତ୍ର ଗୁଡ଼ିକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।